ଘଟଣାର ଦୀର୍ଘ 17 ବର୍ଷ ପରେ ପ୍ରକାଶ ପାଇଲା ରାୟ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ମହାନଦୀ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଇଞ୍ଜିନିୟରିଂ ଛାତ୍ରଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଭୁବନେଶ୍ୱର କୋର୍ଟଙ୍କ ନିର୍ଦ୍ଦେଶ। ମଙ୍ଗଳବାର ଏହି ରାୟ ପ୍ରକାଶ ପାଇଥିବା ବେଳେ 3 ମାସ ମଧ୍ୟରେ କ୍ଷତିପୂରଣ ରାଶି ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଅଭିଯୋଗକାରୀଙ୍କ ଓକିଲ କହିଛନ୍ତି। 1998 ମସିହା ଜାନୁଆରୀ 30 ତାରିଖରେ ହୀରାକୁଦ ଡ୍ୟାମ୍ର ତଳ ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଛାତ୍ରମାନେ ନଦୀ ଗର୍ଭରେ ଫଟୋ ଉଠାଉଥିବା ବେଳେ ହଠାତ୍ ବିନା ସାଇରନ୍ରେ ହୀରାକୁଦ ଡ୍ୟାମ୍ର 9ଟି ଗେଟ୍ ଖୋଲି ଦିଆଯାଇଥିଲା, ଆଉ ଛାତ୍ରମାନେ ଭାସି ଯାଇଥିଲେ। 3 ଦିନ ପରେ ଘଟଣାସ୍ଥଳରୁ 7-8 କିଲୋମିଟର ଦୂରରେ 7 ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ରାଜ୍ୟ ସରକାର ଆରଡିସି ସ୍ତରୀୟ ତଦନ୍ତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୃତ ଛାତ୍ରଙ୍କ ପରିବାର ପକ୍ଷରୁ ଏନେଇ କୋର୍ଟରେ କ୍ଷତିପୂରଣ ମାମଲା ଦାୟର କରାଯାଇଥିଲା।
ମୃତ ପ୍ରତ୍ୟେକ ଛାତ୍ର ପରିବାରଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସେ କ୍ଷତିପୂରଣ ରାଶିରେ 6% ସୁଧରେ ଆମେ ଯେଉଁ 2001 ମସିହାରୁ ଆଜି ପର୍ଯ୍ୟନ୍ତ 3 ମାସ ଭିତରେ ସମସ୍ତଙ୍କ ପରିବାର, ପ୍ରତ୍ୟେକ ପରିବାରକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।